ନୂଆପଡ଼ା ବିଜେଡି ନେତାଙ୍କ ଘରେ ବଡ଼ ଅଘଟଣ। କେମିତି ଜୀବନ ହାରିଲେ ବିଜେଡି ନେତାଙ୍କ ପତ୍ନୀ? ନୂଆ ନୂଆ ବିଜେଡିରେ ଯୋଗ ଦେଇଥିଲେ ସ୍ୱାମୀ। ହତ୍ୟା ନା ଆତ୍ମହତ୍ୟା ଖବରକୁ ନେଇ ବଢ଼ିଲା ଚର୍ଚ୍ଚା। ହଁ ଆଜ୍ଞା, ସକାଳୁ ସକାଳୁ ନୂଆପଡ଼ାରୁ ଆସିଛି ଏକ ବଡ଼ ଦୁଃଖଦ ଘଟଣା, ଯାହାକୁ ନେଇ ଏବେ ପୁରା ନୂଆପଡ଼ାରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ନୂଆପଡ଼ାରେ ଏଭଳି ଚାଞ୍ଚଲ୍ୟକର ଖବର ଖେଳିଯିବା ପରେ ଏବେ ନେତାଙ୍କ ଘର ଆଗରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପରିସରରୁ ବିଜେଡି ନେତାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ନୂଆପଡ଼ା ମାତା ଗୁଡ଼ି ମନ୍ଦିର ପରିସରରେ ଥିବା ଏକ ବେଲଗଛରୁ ବିଜେଡି ନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ରବିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଓ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ରାତିରେ କୌଣସି କାରଣକୁ ନେଇ ହରିଶ୍ଚନ୍ଦ୍ରଙ୍କ ପତ୍ନୀ ମନ୍ଦିର ପରିସରକୁ ଯାଇଥିଲେ। ପରେ ତାଙ୍କୁ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରିବାର ଲୋକେ ଏହାକୁ ଏକ ଆତ୍ମହତ୍ୟା ବୋଲି ଅଭିଯୋଗ କରିଥିଲେ ହିଁ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ସଠିକ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ପରିବାର ମଧ୍ୟରେ କୌଣସି ବିବାଦ ଥିଲା କିମ୍ବା ଅନ୍ୟ କୌଣସି ମାନସିକ ଚାପ ରହିଥିଲା କି, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ସୂଚନାଯୋଗ୍ୟ ଯେ ହରିଶ୍ଚନ୍ଦ୍ର ପଣ୍ଡା ଜଣେ ଜଣାଶୁଣା ସ୍ଥାନୀୟ ନେତା। ସେ ଗତ ଉପନିର୍ବାଚନ ସମୟରେ ବିଧିବଦ୍ଧ ଭାବେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ବିଜେପିକୁ ନେଇ ସେ ନିଜର ଖୋଫ ଛାଡ଼ିବା ପରେ ବିଜେପି ଛାଡ଼ି ସେ ନିଜ ଇଚ୍ଛାରେ ବିଜେଡିରେ ମିଶିଥିଲେ। ପ୍ରକୃତରେ ତାଙ୍କ ପତ୍ନୀ କାଲି ରାତିରେ କାହିଁକି ଘର ଛାଡ଼ି ମନ୍ଦିର ପରିସରକୁ କେଉଁ ପରିସ୍ଥିତିରେ ଯାଇଥିଲେ ଓ ସେଠାରେ ତାଙ୍କ ସହ କ'ଣ ଘଟିଥିଲା, ତାହା ଏଯାଏଁ କୌଣସି ସ୍ପଷ୍ଟତା ଆସିନାହିଁ। ଯଦି ଏହା ଏକ ପାରିବାରିକ କଳହ ହୋଇଥାଏ, ତେବେ ଏଥିରେ କେଉଁମାନେ ସାମିଲ ଅଛନ୍ତି ଓ କେଉଁ କାରଣରୁ ଝଗଡ଼ା ହୋଇଛି, ତାହାକୁ ନେଇ ତହସିଲତ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ତାଙ୍କ ପତ୍ନୀଙ୍କ ରହସ୍ୟଜନକ ମୃତ୍ୟୁ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ପୋଲିସ ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଏହି ରହସ୍ୟ ଉପରୁ ପରଦା ହଟିବ। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।